ଘରର ଝାଟିଆ ମାଟିଆ କାମ ସବୁ ଯାକ ମୁଁ କରିବି, ଆଉ କାହା ଆଖିକୁ ଦେଖାଯାଉନି।
হ্যালো বৌদি, তো কতবার বলবে আমার তার আমার খুঁটি, ତୁ କାନି କାପଡ଼ ଶୁଖାଛି?
କଣ କାପଡ଼ ବାପଡ଼ ବାପଡ଼? ବଙ୍ଗାଳୀରେ କଣ ଗାଳି ଦଉଛୁ ନା କଣ? ମୁଁ ଶୁଖାଇବି, ଶୁଖେଇକି ଏଠି ଲମ୍ବାଇ ଦେବି। ଘର ମୋର, ମୁଁ ତୁ କିଏ ମତେ କହିବାକୁ?
ତୁ ଭାରି ଶୁଖେଇଲା ବାଲା।
ଓହୋ, ଏ ବୁଢୀ ମତେ କାମ କରି କରି ଥକି ଦେଲାଣି। ଖାଲି କହୁଛି ରୋଷେଇ କରିଦେ, ପାନ କାଟିଦେ।
ହ୍ୟାଲୋ ବୌଦି, ତୁ କି କରି?
ବଙ୍ଗାଳୀ ପଳେଇ ଆଇଲା। ଆଉ କରିସ୍, ଆମେ ଘର କାମ କରିସ୍, ବସିସ୍।
ତୁମାରି ଶାଢୀ ଭଲ ଲାଗୁଛି, କୋଉଠୁ ଆଣିଛ? କାଲକାଟାରୁ?
ହଁ, କଲିକତାରୁ ତ ଆଣିଛି। ଓଡିଶାରେ କିଛି ମିଳୁନି। ତମେ କାହିଁକି ରହିକି ବୁଲୁଛ? କଲିକତା ଯାଇ ସେଠି ଦେଇ ଦେଉନ। କଲିକତା ବଙ୍ଗାଳୀ ଟୋକି ବେଶୀ ହଉଛି ଛଇ ଦେଖେଇ। ସକାଳୁ ଦେଖିଲେ ଛୁଇଁ ଗରା କେତେ ହେଇଥିଲା, କିଛି ନାହିଁ, ସେଇ କଇଁ ମଇଁ ଚଇଁ ଗରା ପଡିଛି, ସେ ବଙ୍ଗାଳୀ ନେଇଯାଇଛି। ଆଉ
ବୌଦି, তুমি को एक बात ବୋଲବେ?
ହଁ, ବୋଲୁ ନା, ବୋଲ।
ଆମର ଦୀଘାରେ ନା ପୁରୀ ପୂଜା ହଉଛି, ପୁରୀ ଭଳି। ତମେ ଚାଲୁନ।
ପୁରୀ ଭଳି ହଉଛି? ପୁରୀ ରଥଯାତ୍ରା ତମେ ଯାଇନ ବୋଧେ କେବେ?
କାଇଁ ମୁଁ
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ପୁରୀରେ 15 ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି, କୁଆଡୁ କୁଆଡୁ ଆଉଛନ୍ତି। ଆଉ ଆମେ ପୁରୀ ଛାଡିକି ତମ ଦୀଘା ଯିବୁ? ଆଉ କଣ ନା, ପ୍ରତି ୱାର୍ଡରେ ଆମର ଗୋଟେ ଗୋଟେ ରଥ ହେଇଛି। ତମେ ଏବେ ଓଡିଶା ଆଇଲ, ଜାଣିବ କଣ? ରହିଲେ ସିନା ଜାଣିବ। ଆଉ ଜାଣିଛ, ସରକାର ଆମର ଏଥର ଏଆଇ ବା ସିସିଟିଭି ଲଗେଇଛନ୍ତି, 10,000ରୁ ଅଧିକ ସିକ୍ୟୁରିଟି ଅଛନ୍ତି। ତମର ତ।